ନମସ୍କାର, ଜୟ ଜଗନ୍ନାଥ। ଆଜିର ରେସିପିଟି ହେଉଛି ମଟନ୍ ଆଳୁ ତରକାରୀ। ମାଟି ହାଣ୍ଡିରେ ଆମେ ଆଜି ବନେଇବା ମଟନ୍ ଆଳୁ ତରକାରୀ। ଆପଣମାନେ ତ ସମସ୍ତେ ଘରେ ମଟନ୍ ଆଳୁ ତରକାରୀ ବନାଉଥିବେ, କିନ୍ତୁ ଏଇଭଳି ଭାବରେ ଥରେ ଆପଣ ମାଟି ହାଣ୍ଡିରେ ମଟନ୍ ବନାନ୍ତୁ, ଦେଖିବେ ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିବ। ଦେଖନ୍ତୁ, ଏଠି ହାଣ୍ଡିଟି ତାତି ଆସିଲାଣି। ପ୍ରଥମେ ମୁଁ ଏଠି କିଛି ସୋରିଷ ତେଲ, ଦେଖନ୍ତୁ, ମୁଁ ଏଠି ସୋରିଷ ତେଲ ପକାଉଛି। ସୋରିଷ ତେଲରେ ହିଁ ମୁଁ ମୋ ଆଳୁ ଗୁଡ଼ାକ ଛାଣି ନେବି। ପ୍ରଥମେ ମୁଁ ଏଠି ସୋରିଷ, ଏଠି ତେଲ ତାତି ଆସିଲାଣି। ଏବେ ମୁଁ କାଟିକି ରଖିଥିବା ଆଳୁ ଗୁଡ଼ିକୁ ଏଥିରେ ପ୍ରଥମେ ମୁଁ ଭାଜି ନେଉଛି। ମଟନ୍ ବନେଇବା ସମୟରେ ଆପଣମାନେ ଆଳୁକୁ, ବଡ଼ ଆଳୁକୁ ଦୁଇ ଖଣ୍ଡ କରି କାଟି ନେବେ। ଏଇଭଳି ଭାବରେ ହାଲକା ଲାଲ ଆସିବା ପର୍ଯ୍ୟନ୍ତ ଆଳୁ ଗୁଡ଼ିକୁ ଆମେ ଭାଜି ନେବା। ଦେଖନ୍ତୁ, ଏଠି ଆଳୁ ହାଲକା ଲାଲ ହେଇ ଆସିଲାଣି। ଏଇଭଳି ଭାବରେ ଆପଣ ଆଳୁ ଗୁଡ଼ିକୁ ସବୁ ଭାଜି ନେବେ। ଆଳୁ ଗୁଡ଼ିକୁ ହେଇସାରିଲାଣି। ମୁଁ ଏଠି ଗୋଟେ ପ୍ଲେଟ୍ରେ ତାକୁ କାଢ଼ି ରଖୁଛି। ଦେଖନ୍ତୁ, ମୁଁ ସବୁତକ ଆଳୁ ଏଠି କାଢ଼ି ନେଇଛି। ଏବେ ସେଇ ତତଲା ତେଲରେ ମୁଁ ଏଠି ଗୋଟା ମସଲା ଦେଲି। ଗୋଟା ମସଲାରେ ମୁଁ ଏଠି ନେଇଛି ଦୁଇଟି ତେଜପତ୍ର, ଗୋଟେ ଗୁଜୁରାତି, ତା ସହିତ ଦୁଇ ଖଣ୍ଡ ଡାଲଚିନି ନେଇଛି। କିଛି ଭଲ ଆସିବ। ସେଥିପାଇଁ ଏଇଭଳି ଭାବରେ ପିଆଜକୁ ଆମେ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଏଇଭଳି ଭାବରେ ଲାଲ ହେବା ପର୍ଯ୍ୟନ୍ତ ଆମେ ପିଆଜକୁ ଏଇଭଳି ଭାବରେ ଭାଜି ନେବା। ତାପରେ ମୁଁ ଏଠି ବାଟିକି ରଖିଥିବା ଅଦା ରସୁଣର ପେଷ୍ଟକୁ ଏଥିରେ ପକାଉଛି। ପକାଇ ସାରିବା ପରେ କିଛି ସମୟ ଏମିତି ଘାଣ୍ଟି ନେବା। ତାପରେ ମୁଁ ଏଠି ରଖିଥିବା ଗୁଣ୍ଡ ମସଲା ଗୁଡ଼ିକୁ ଏଥିରେ ଆଡ଼୍ କରୁଛି। ଗୁଣ୍ଡ ମସଲାରେ ମୁଁ ଏଠି ନେଇଥିଲି ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ଧନିଆ ପାଉଡ଼ର ଆଉ ହାଫ୍ ଚାମଚ ମୁଁ ଏଠି ନେଇଛି ଗରମ ମସଲା, ତା ସହିତ ଗୋଟେ ଚାମଚ ମିଟ୍ ମସଲା। ଦେଖନ୍ତୁ, ସବୁତକ ପକାଇକି ମୁଁ ଏଠି ଆଉ ଟିକେ ଭଲ ଭାବରେ ଘାଣ୍ଟି ଦେଉଛି। ଏଇଭଳି ଭାବରେ ସବୁ ମସଲା ତକ ପକାଇକି ଆପଣ ଏଇଭଳି ଭାବରେ ଘାଣ୍ଟି ନେବେ। ମୁଁ ଏଠି କାଟିକି ରଖିଥିବା ଗୋଟେ ବଡ଼ ସାଇଜ୍ର ବିଲାତିକୁ ଏଥିରେ ପକାଉଛି। ବିଲାତି ପକାଇ ସାରିବା ପରେ ମୁଁ ଏଠି ଗୋଟେ ଚାମଚ ଲୁଣ ନେଉଛି, ଯାହାଦ୍ୱାରା ବିଲାତିଟି ମସଲା ସହିତ ଭଲ ଭାବରେ ସିଝିଯିବ।
ଦେଖନ୍ତୁ, ମସଲାଟା ଭଲ ଭାବରେ କଷି ହେଇସାରିଲାଣି। ଆପଣମାନେ ଏଇଭଳି ଭାବରେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ମସଲାକୁ କଷି ନେବେ। ଦେଖନ୍ତୁ, ମସଲା ଉପରେ ଏଇଭଳି ଭାବରେ ତେଲ ଆସିଗଲାଣି। ଆପଣମାନେ ଜାଣିବେ ଯେ ମସଲାଟା ଭଲ ଭାବରେ କଷି ହେଇସାରିଛି। ଏବେ ମୁଁ ରଖିଥିବା ମଟନ୍ ଗୁଡ଼ିକୁ ଏଥିରେ ଦେଉଛି। ମୁଁ ଏଠି କଞ୍ଚା ମଟନ୍ ନେଉଛି। ଆପଣମାନେ ଚାହିଁଲେ ତାକୁ ପୂର୍ବରୁ ହଳଦୀ ଆଉ ଲୁଣ ଆଉ କିଛି ସୋରିଷ ତେଲ ଦେଇ ତାକୁ ଗୋଳେଇକି ନେଇପାରିବେ। ଦେଖନ୍ତୁ, ମଟନ୍ ପକାଇ ସାରିବା ପରେ ତାକୁ ଭଲ ଭାବରେ ମୁଁ ଏଠି ଘାଣ୍ଟି ନେଉଛି। ଏଇଭଳି ଭାବରେ ତାକୁ ମୁଁ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଘାଣ୍ଟି ନେବି। ଦେଖନ୍ତୁ, ଭଲ ଭାବରେ ମସଲା ସହିତ ମଟନ୍ କିଭଳି ଭାବରେ ମିଶି ସାରିଛି। ଏଇଭଳି ଭାବରେ କିଛି ସମୟ ପର୍ଯ୍ୟନ୍ତ ମଟନକୁ ମସଲା ସହିତ ଘାଣ୍ଟି ସାରିବା ପରେ ଆମେ ଏଠି ଗୋଟେ ଘୋଡ଼ଣୀରେ ଘୋଡ଼େଇ ନେବା। ଦେଖନ୍ତୁ, ଏଇଭଳି ଭାବରେ ଆପଣ ଘୋଡ଼ଣୀକୁ ବାରମ୍ବାର କାଢ଼ି ଦେଖୁଥିବେ, ନଚେତ ମସଲା ହାଣ୍ଡିରେ ଲାଗିଯିବ। ମୋତେ ଏଠି ମସଲା ସହିତ ମସଲା କଷିବା ପାଇଁ ମୋତେ ଏଠି 20 ମିନିଟ୍ ସମୟ ଲାଗିଥିଲା। ତା ସହିତ ଏଠି ମଟନ୍ ପକାଇ ସାରିବା ପରେ ମୁଁ 20 ମିନିଟ୍ ପର୍ଯ୍ୟନ୍ତ ତାକୁ ଏଇଭଳି ଭାବରେ କଷି ନେଉଛି। ଦେଖନ୍ତୁ, ଏଇଭଳି ଭାବରେ ଆପଣ କିଛି ସମୟ ପର୍ଯ୍ୟନ୍ତ ଘୋଡ଼େଇ ପୁଣି ତାକୁ କାଢ଼ି ମଟନକୁ ଘାଣ୍ଟି ନେଉଥିବେ। ଦେଖନ୍ତୁ, ଝୋଳ କେତେ ସୁନ୍ଦର କଲର୍ ଆସିଲାଣି। ଏଠି ମଟନ୍ ବି କିଛି କଷିଲା ଭଳିଆ ହେଇ ଆସିଲାଣି। ମୁଁ ଏଠି କିଛି ପାଣି ଆଡ଼୍ କରିନି, ସେଇଥିରେ ଅଳ୍ପ ଜାଳ ଦେଇ ମୁଁ ଏଥିରେ ମଟନକୁ ସିଝେଇ ନେଉଛି। ଦେଖନ୍ତୁ, 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଏଇଭଳି ଭାବରେ ଆପଣ ମଟନକୁ କଷି ନେବେ। ଦେଖନ୍ତୁ, ଏଠି ମଟନ୍ ଭଲ ଭାବରେ କଷି ହେଇସାରିଲାଣି। ଦେଖନ୍ତୁ, ମୁଁ ଏଠି ଆଳୁ ପକାଇ ସାରିଛି। ଆଉ ଆଳୁ ପକାଇ ସାରିବା ପରେ ମୁଁ ପୁଣି 5 ମିନିଟ୍ ପର୍ଯ୍ୟନ୍ତ ତାକୁ ଏଇଭଳି ଭାବରେ ଘାଣ୍ଟି ନେଉଛି।
ସୁନ୍ଦର କଲର୍ ଆସିଲାଣି।
ଆପଣମାନେ ଦେଖିପାରୁଥିବେ ଝୋଳଟି କେତେ ସୁନ୍ଦର କଲର୍ ଆସିଲାଣି। ଦେଖନ୍ତୁ, ଏଇଭଳି ଭାବରେ ଆପଣ କଷି ନେବେ। ମଟନ୍ ପିସ୍ରୁ ଆପଣ ଦେଖି ଜାଣିପାରୁଥିବେ ଯେ ମଟନ୍ କଷା ହେଇସାରିଛି। ତାକୁ ମୁଁ କିଛି ସମୟ ପର୍ଯ୍ୟନ୍ତ ଘୋଡ଼େଇ ରଖୁଛି। ଏବେ ଦେଖନ୍ତୁ, ମଟନ୍ ଆଉ ଆଳୁ ଭଲ ଭାବରେ କଷି ହେଇସାରିଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆଉ ପିସ୍ ଗୁଡ଼ାକ ମଧ୍ୟ ଭଲ ଭାବରେ କଷି ହେଇସାରିଛି, ଆପଣମାନେ ଦେଖି ଜାଣିପାରୁଥିବେ। ଏଇଭଳି ଭାବରେ ଆପଣ ମଟନକୁ 25 ମିନିଟ୍ ପର୍ଯ୍ୟନ୍ତ କଷି ନେବେ। ଏଠି ମୋର ମଟନ୍ କଷା ରେଡ଼ି ହେଇସାରିଛି। ରଖିଥିବା ଗରମ ପାଣିକି ମୁଁ ଏଠି ଆଡ଼୍ କରୁଛି। ମୁଁ ଏଠି 2 ଗ୍ଲାସ୍ ପାଣି ନେଇଛି। ଆପଣମାନେ ଚାହିଁଲେ ଝୋଳ ଅନୁସାରେ ସେଇ ହିସାବରେ ପାଣି ନେବେ। ମୁଁ ଏଠି ବେଶୀ ପତଳା ଝୋଳ କରୁନି କି ବେଶୀ ବହଳିଆ କରୁନି। ଦେଖନ୍ତୁ, ପାଣି ଦେଇ ସାରିବା ପରେ ମୁଁ ଏଠି ଘୋଡ଼ଣୀରେ ଘୋଡ଼େଇ ଦେଲି। ଦେଖନ୍ତୁ, ମଟନ୍ ଏଠି ଭଲ ଭାବରେ ଫୁଟି ଆସିଲାଣି। ମଟନ୍ ପିସ୍ ଗୁଡ଼ାକ ମଧ୍ୟ ଭଲ ଭାବରେ ସିଝି ଆସିଲାଣି। ଦେଖନ୍ତୁ, ଏଠି ମଟନ୍ ଗୁଡ଼ାକ କିଭଳି ଭାବରେ ଭଲ ଭାବରେ ଫୁଟି ଆସିଲାଣି। ଦେଖନ୍ତୁ, ମୋ ମଟନ୍ ଏଠି ରେଡ଼ି ହେଇ ଆସିଲାଣି। ମୁଁ ଏଠି ବେଶୀ ପାଣି ମଧ୍ୟ ରଖିନି। ଆପଣମାନେ ଦେଖିପାରୁଥିବେ, ଏଇଭଳି ଭାବରେ ଆପଣ ମଟନ୍କୁ ତିଆରି କରିବେ। ବେଶୀ ପତଳା କରିବେନି କି ବେଶୀ ମୋଟା ଝୋଳ କରିବେନି। ଦେଖନ୍ତୁ, ଶେଷରେ ମୁଁ ଏଇଠି ଗୋଟେ ଗରମ ମସଲାକୁ ଏଠି ଆଡ଼୍ କରୁଛି। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମୁଁ ତାକୁ ଘାଣ୍ଟି ନେଉଛି। ଦେଖନ୍ତୁ, ମୁଁ ଆପଣଙ୍କୁ ପିସ୍ କାଢ଼ି ଦେଖାଉଛି, ପୁରା ପରଫେକ୍ଟ ହେଇଛି। ଆପଣମାନେ ଏଇଭଳି ଭାବରେ ହିଁ ମଟନକୁ ତିଆରି କରିବେ, ଦେଖିବେ ବହୁତ ସ୍ୱାଦିଷ୍ଟ ଲାଗିବ। ଦେଖନ୍ତୁ, ଗୋଟେ ମିନିଟ୍ ଫୁଟି ସାରିବା ପରେ ମୁଁ ଆପଣଙ୍କୁ ଦେଖାଉଛି ମଟନ୍ ପିସ୍। ଦେଖନ୍ତୁ, କେତେ ଭଲ ଭାବରେ ସିଝି ସାରିଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ପ୍ଲେଟ୍ରେ ବାଢ଼ିକି ଦେଖାଉଛି। ଏଇଭଳି ଭାବରେ ଆପଣ ଘରେ ମଟନ୍ ତିଆରି କରନ୍ତୁ, ଦେଖିବେ ବହୁତ ସ୍ୱାଦିଷ୍ଟ ଲାଗିବ। ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ କମେଣ୍ଟରେ ନିଶ୍ଚୟ ଜଣାଇବେ। ରହିଲି, ନମସ୍କାର।